ସତରେ ମ୍ୟାଡାମ, କୋଟିଏ ପୂର୍ଣ୍ୟରେ ତମେ ଗୋଟିଏ ଝିଅ।
ମୋ କଥା ଟିକେ।
ତୋ କଥା ମୁଁ କିଛି ଶୁଣିବିନି। ମୁଁ ବୋହୂ ପାଖକୁ ଯିବି, ଯିବି, ଯିବି।
କାହିଁକି ଯିବୁ ତୁ? ସେ କଣ ଆସିବେ? ଭାଇ ତାଙ୍କୁ ଭୁଲ ମାଗି ସାରିବା ପରେ ଯେତେବେଳେ ସେ ଆସିଲେନି, ଆଉ ତୁ କହିଲେ କଣ ସେ ଆସିବେ?
ତଥାପି ମୁଁ ବୋହୂ ପାଖକୁ ଯିବି। ତୁ ମୋର କଣ କରୁଛୁ?
ତୁ ଯାଇପାରିବୁନି। ଭାଇ ହିଁ ଭଉଣୀକୁ ଚରିତ୍ରହୀନ କହିବା ପରେ ଯେତେବେଳେ ସେ ଆସିଲେନି, ଏ ବୋହୂ, ତତେ ମୋ ନିୟମ, ତୁ ତାଙ୍କ ପାଖକୁ ଯାନା, ଯାନା ତୁ।
ଏ ମଲ୍ଲିକା, ତୁ କଣ ଭାବୁଛୁ ବୋହୂଟା ନ ଆସିଲେ ଚିଣ୍ଟୁଟା ପୁରା ଭଲ ହେଇଯିବ?
ନାଇଁ ଲୋ ବୋଉ, ତତେ ଆଉ ବିଦ୍ୟା ପାଖକୁ ଯିବାକୁ ପଡିବନି କି ଚିଣ୍ଟୁ ଆଉ କେବେ ବି ବିଦ୍ୟାକୁ ଖୋଜିବନି।
ଆରେ କଣ ହେଇଛି? ତାପରେ ଡାକ୍ତରଖାନା ନେଇକି ଯାଇଥିଲୁ, ଡାକ୍ତରଖାନା ନେଇ ଆସିଲୁ କାହିଁକି? ଆରେ ବାହାରେ କାହିଁକି ଠିଆ ହେଇଛୁ? ଭିତରକୁ ଆ।
ଆଉ ଭିତରକୁ ଯିବି କାହିଁକି? ବରଂ ତାକୁ ଏଉଠୁ ନେଇ ମୁଁ ମଶାଣିକୁ ଯାଉଛି।
କଣ ହେଇଛି?
ଭାଇ, ତୁ ଏମିତି କଣ କହୁଛୁ?
ହଁ ଲୋ ମଲ୍ଲିକା, ଆମ ଚିଣ୍ଟୁ ଆଉ ନାହିଁ।
ମଲ୍ଲିକା, କଣ ହେଇଛି? ତମେ ଏମିତି କାନ୍ଦୁଛ, ବୋଉ ଏମିତି କାନ୍ଦୁଛ, କଣ ହେଇଛି ଚିଣ୍ଟୁର? ଭାଉଜ, ଭାଉଜ, ଆମ ଚିଣ୍ଟୁ ଆଉ ଜୀବନରେ ନାହିଁ। ତମେ ମିଛ କହୁଛ। ମୋ ପୁଅ କେବେ ବି ମରିପାରିବନି। ମୋ ଚିଣ୍ଟୁ କେବେ ବି ମରିପାରିବନି। ତମେ ମିଛ କହୁଛ ନା ମଲ୍ଲିକା? ଏ ଚିଣ୍ଟୁ!
ଛୁଇଁପାରିବୁନି, ଛୁଇଁପାରିବୁନି ମୋ ପୁଅକୁ। ସେ ପୁଅ ମୋର, ତା ମଲା ଦେହକୁ ବି ଛୁଇଁବାର ଅଧିକାର ତୋର ନାହିଁ।
ମାର, ଯେତେ ଇଚ୍ଛା ମତେ ମାର, ହେଲେ ଥରୁଟେ ମୋ ପୁଅକୁ ମୋ କୋଳକୁ ଦିଅ ମାର।
ହଁ, ମୁଁ ଦେବି, ଦେବି ମୁଁ, କିନ୍ତୁ ତା ପୂର୍ବରୁ ମତେ କହ, ମୋ ପୁଅ ମଲା କାହିଁକି?
ମୁଁ ମାନୁଛି ଚିଣ୍ଟୁ ମୋ ପାଇଁ ମରିଯାଇଛି, ମୁଁ ତାକୁ ମାରି ଦେଇଛି। ତାପରେ ଥରୁଟେ ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ମାନା, ମୋ ଚିଣ୍ଟୁକୁ ଥରୁଟେ ମତେ ଛୁଇଁବାକୁ ଦିଅ। ତା ନହେଲେ ମୁଁ ମରିଯିବି।
ମରିଯିବା ଦରକାର ତ ତୁ ମଲେ ଯାଇ ମୁଁ ମୋ ପୁଅର ଦୁଃଖକୁ ଭୁଲିବି।
ଏ ମାନେ, ଯେତେ ଜାଣିଲେ ବି ସେ ହଉଛି ଏ ଘରର ବୋହୂ।
ବୋହୂ? ଏ ଯଦି ତୋ ବୋହୂ, ତାହେଲେ ମତେ କହ, ତୋ ଆଗରେ ସେ ଶଙ୍ଖା ଭାଙ୍ଗିଦେଲା କେମିତି? ସିନ୍ଦୁର ପୋଛିଦେଲା କେମିତି?
ଭୁଲ କରିଛି ମୁଁ, ସ୍ତ୍ରୀର ସବୁଠାରୁ ଅମୂଲ୍ୟ ସମ୍ପଦକୁ ନଷ୍ଟ କରି ମୁଁ ଆଜି ମହା ଭୁଲ କରିଛି। ଏ ମାନା, ମୁଁ ଆଜି ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି ମାନା।
ଏ ବାନାଇ, ଅନୁତାପ ଠାରୁ ବଡ ପ୍ରାୟଶ୍ଚିତ ଆଉ କିଛି ନାହିଁ। ତୁ ବୋହୂକୁ କ୍ଷମା କରିଦେ।
ମୁଁ ତାକୁ କ୍ଷମା କରିବି ସେଇଦିନ ଯୋଉଦିନ ସେ ମୋ ପୁଅକୁ ମତେ ଫେରାଇ ଦେବ, କିନ୍ତୁ ତା ପୂର୍ବରୁ ନୁହଁ।
ମୁଁ ତ ଆଉ ଚିଣ୍ଟୁକୁ ଫେରେଇ ପାରିବିନି, ତାହେଲେ ମୋର ବଞ୍ଚି ରହି ଲାଭ କଣ? ମୁଁ ମା ନୁହଁ, ମୁଁ ଗୋଟେ ରାକ୍ଷସୀ। ମୁଁ ମୋ ପୁଅକୁ ମାରି ଦେଇଛି। ହଁ, ମୋର ମରିଯିବା ଉଚିତ। ଏଇ ମୁହୂର୍ତ୍ତରେ ମୁଁ ଆତ୍ମହତ୍ୟା କରୁଛି। ଭାଉଜ, ମୁଁ ତମକୁ ମରିବାକୁ ଦେବିନି। ଭାଇକୁ ମୁଁ ବୁଝେଇଦେବି, ତମେ ଚିଣ୍ଟୁ ପାଖକୁ ଯାଅ।
ମଲ୍ଲିକା ଠିକ କହୁଛି ମାନା, ତୁ ବୋହୂକୁ କ୍ଷମା କରିଦେ। ଏ ବୋହୂ, ତୁ ଆଉ ଛିଡ଼ା ହେଇଗଲୁ କାହିଁକି? ମାନା, ତୁ ଆଉ ଛିଡ଼ା ହେଇଗଲୁ କାହିଁକି? ଆରେ ଯା, ମୋ ନାତି ଟୋକାଟାକୁ ମଶାଣିକି ନେଇଯା।
ମୁଁ ଏଇନା ଆପଣଙ୍କ ପାଖକୁ ବାହାରିଥିଲି। ସତ କହିବାକୁ ଗଲେ ମୋର ଏଠିକି ପ୍ରୋଗ୍ରାମ ଦରକାର। ଯଦି କିଛି ପ୍ରୋଗ୍ରାମ ପାଆନ୍ତି ତାହେଲେ ମୋତେ ଜଣେଇବେ, ମୁଁ ଆପଣଙ୍କ ସାଙ୍ଗରେ ଯିବି।
ମୁଁ ଆଜି ପ୍ରୋଗ୍ରାମ ପାଇଁ ଆସିନି ମୟୂରୀ, ଆସିଛି ଲଗନର ଭବିଷ୍ୟତ ମାଗିବାକୁ।
କିନ୍ତୁ ମୁଁ ତ ସେ ଚାଲି ଆସିଛି, ତାଙ୍କ ଜୀବନ ପରିଧିରୁ ମୁଁ ବାହାରି ଆସିଛି, ପୁଣି ତାଙ୍କ ଭବିଷ୍ୟତ ମୋ ହାତରେ କେମିତି?
ତୁ ସିନା ତାଙ୍କ ଜୀବନ ପରିଧିରୁ ବାହାରି ଆସିଛୁ, କିନ୍ତୁ ମୋ ଭାଇ ଏଯାଏ ତୋକୁ ପିଛା ଛାଡ଼ି ନାହାନ୍ତି। ତୁ ଜାଣିଛୁ ମୟୂରୀ, ରୁଦ୍ର ଅଙ୍କଲ ତାଙ୍କର ସବୁ ସମ୍ପତ୍ତି ମୋ ନାଁରେ କରିଦେଲେ ବୋଲି ମୋ ଭାଇ ଲଗନକୁ ଜେଲ୍ ପଠେଇ ମୋ ପାଖରୁ ସବୁ ସମ୍ପତ୍ତି ହାତେଇ ନେବାକୁ ଚାହୁଁଛନ୍ତି। ହଁ ମୟୂରୀ, ଏବେ କେବଳ ତୁ ହିଁ ଚାହିଁଲେ ଲଗନକୁ ବଞ୍ଚେଇ ପାରିବୁ।
ମୁଁ?
ହଁ, ତୁ ଯଦି ଥାନା ଯାଇ କହିବୁ ତୁ ଲଗନକୁ ମ୍ୟାରେଜ କରିନଥିଲୁ, ତାହେଲେ ସେ ନିର୍ଦ୍ଦୋଷରେ ଖଲାସ ହେଇଯିବେ, ନହେଲେ ସାରା ଜୀବନ ସେ ଜେଲରେ ରହିଯିବେ।
ତାମାନେ ତମେ କହୁଛ ମୁଁ ଥାନା ଯାଇ କହିବି ମୁଁ ତାକୁ ବାହା ହେଇନଥିଲି ବୋଲି?
ହଁ, ଏକଥା ମୁଁ ଜାଣିଛି। ଏତିକି କହିଲା ପରେ ତୋ ଭବିଷ୍ୟତ ନଷ୍ଟ ହେଇଯିବ, ତୁ ସାରା ଜୀବନ ଆଉ କାହାର ହେଇପାରିବୁନି। ସେଇଥିପାଇଁ ରୁଦ୍ର ଅଙ୍କଲ ଯୋଉ ସବୁ ମୋ ନାଁରେ କରୁଛନ୍ତି, ସେ ସବୁ କିଛି ମୁଁ ତତେ ଦେଇଦେବି ମୟୂରୀ।
ନାଇଁ ମ୍ୟାଡ଼ାମ, ଏସବୁ ସମ୍ପତ୍ତି ମୋର କିଛି ବି ଦରକାର ନାହିଁ। ଆପଣ ଚାଲନ୍ତୁ, ମୁଁ ସେମିତି ଯାଇ ଲଗନଙ୍କ ପାଖରେ ବୟାନ ଦେଇ ଆସିବି। ଆସନ୍ତୁ।
ଆ ମୟୂରୀ।
ନାଇଁ, ତମେ ଥାନାକୁ ଯାଇପାରିବନି।
ମାଧ, ଯଦି ମୟୂରୀ ଥାନା ନ ଯାଏ ତାହେଲେ ଲଗନ ମୁକୁଳିବେ କେମିତି?
ଯଦି ମୟୂରୀ ମ୍ୟାଡାମ ନଥାନ୍ତେ, ଲଗନ ବାବୁ ମୁକୁଳିଥାନ୍ତେ କେମିତି? ତମେ ମୟୂରୀ ମ୍ୟାଡାମକୁ ଗଳା ଧକ୍କା ଦେଇ ଘରୁ ବିଦା କରିଦେଲ। କେତେବେଳେ ଚିନ୍ତା କରିଥିଲ ଅସହାୟ ଅବସ୍ଥାରେ ସେ ଯିବେ କୁଆଡ଼େ, ରହିବେ କୋଉଠି? ଆଜି ସେ ଜୀବନ ନଥାନ୍ତେ, ଲଗନ ବାବୁ ମୁକୁଳିଥାନ୍ତେ କେମିତି?
ଏଥିରେ ଲାରା ମ୍ୟାଡ଼ାମଙ୍କ ଦୋଷ।
ହଁ, ତମେ ଚୁପ୍ କର। ବିଷ ପିଇ ମରିବାକୁ ଯାଉଥିଲ, ମୁଁ ତମକୁ ବଞ୍ଚେଇଛି। ମୁଁ ତମକୁ ବଞ୍ଚେଇଛି ମାନେ ତମ ଜୀବନଟା ହଉଛି ମୋର। କୋର୍ଟ କହିଲେ ଉଠିବ, ବସ୍ କହିଲେ ବସିବ। ଆଉ ମୋ କଥା ନ ମାନି ତମେ ଯଦି ଥାନାକୁ ଯାଅ, ତାହେଲେ ମୁଁ ଭାବିବି ଏକା ବିଦ୍ୟା ନୁହଁ, ବିଦ୍ୟା ଭଳି ଲାରା, ମୟୂରୀ, ଏ ଦୁନିଆର ସବୁ ଝିଅ ଗୋଟାଏ ଗୋଟାଏ ସ୍ୱାର୍ଥପର।
ମାଧବ ବାବୁ ଠିକ କହିଛନ୍ତି ମୟୂରୀ, ତୁ ଥାନାକୁ ଯାଇପାରିବୁନି।
ଭାଇ ତୁ
ଏ ଅର୍ଥ ଲୋଭୀ ରାକ୍ଷସ ମାନଙ୍କ ଜମା ବିଶ୍ୱାସ କରନା, ଜମା ବିଶ୍ୱାସ କରନ୍ତୁ ଏମାନଙ୍କ କଥାକୁ। ଏମାନଙ୍କ ପାଖରେ ଅର୍ଥ ବଳ, ଏଇମାନେ ଟଙ୍କା ଦେଇ ତୋ ଜୀବନଟାକୁ 10 ଦିନ ପାଇଁ କିଣି ନେଇଥିଲେ, ଆଜି ସାରା ଜୀବନ ପାଇଁ କିଣିବାକୁ ଆସିଛନ୍ତି ପୁଣି କୋଉ ସ୍ୱାର୍ଥରେ? ମୁଁ କହୁଛି ମାନେ ତୁ ଥାନାକୁ ଯାଇପାରିବୁନି।
ମାନା ଭାଇ,
ଚୁପ୍ କର। ଡାକି ପାରିବୁନି ମତେ ତୁ ଭାଇ ବୋଲି, ଡାକି ପାରିବୁନି ମତେ ତୁ ଭାଇ ବୋଲି। ଭାଇ ଭଉଣୀ ସମ୍ପର୍କର ମୂଲ୍ୟ ତୁ କିଛି ବୁଝିନୁ, କିଛି ବୁଝିନୁ ତୁ। ଆଉ ଯଦି ବୁଝିଥାନ୍ତୁ ତା ତୁମ ଭଉଣୀକି ଏକଥା କହିବାକୁ କେବେ ବି ଆସିନଥାନ୍ତୁ, ବରଂ ଲଗୁନ ଯାଇ କହିଥାନ୍ତୁ, ସେ ମୋ ଭଉଣୀକି ଗ୍ରହଣ କରି ନେଇଥାନ୍ତା।
ଭାଇ, ତୁ ତାକୁ କିଛି ବି କହନା ରେ।
କାହିଁକି କହିବିନି, କାହିଁକି କହିବିନି? ଆମେ ଗରିବ ହେଲୁ ବୋଲି ଆମକୁ ସ୍ୱାଭିମାନ ନାହିଁ, ମୋ ଭଉଣୀଙ୍କର ଇଜ୍ଜତ ନାହିଁ। ମୁଁ କହୁଛି ମାନେ ତୁ ଥାନାକୁ ଯାଇପାରିବୁ।
ଭାଇ, ତୁ ବୁଝୁନି କାହିଁକି? ଯେତେ ଯାହାହେଲେ ବି ସେ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇଛନ୍ତି।
ତାହେଲେ କହ, କାହିଁ ସେ ଶଙ୍ଖା, କାହିଁ ସେ ସିନ୍ଦୁର, କାହିଁକି ତୁ ଖାଲି କପାଳ କରି ବୁଲୁଛୁ?
ଭାଇ,
ମୋ ନିୟମ ମୟୂରୀ, ତୁ ଥାନାକୁ ଯାଇପାରିବୁ। ଆଉ ଯଦି ଯିବୁ ତାହେଲେ ତୁ ଶଙ୍ଖା ସିନ୍ଦୁର ପିନ୍ଧି, ଆଉ ଯଦି ମୋ କଥା ନ ମାନି ତୁ ଖାଲି ହାତ ଖାଲି ମଥା କରି ଥାନାକୁ ଯାଉ, ତାହେଲେ ଭାବିନବୁ ତୋ ପାଇଁ ତୋ ଭାଇ ସବୁ ଦିନ ଲାଗି ମରି ଯାଇଛି, ମରି ଯାଇଛି ତୋ ଭାଇ।
ଏ ଭାଇ, ତୁ ସେମିତି କହନା ଲୋ ଭାଇ। କଣ ମୁଁ କରିବି? ଲକ୍ଷ୍ମଣଙ୍କ ତିନି ଗାର ପରି ମୋ ଭାଇର ନିୟମର ଗାର। ଗାର ଡେଇଁଲେ ମୋ ଭାଇ ମରିଯିବେ, ଆଉ ନ ଡେଇଁଲେ ମୋ ସ୍ୱାମୀଙ୍କ ଜୀବନ ନଷ୍ଟ ହେଇଯିବ।
ସବୁ ପରେ ସୀତା ବି ତ ଗାରଡେଇ ଯାଇଥିଲେ ମୟୂରୀ।
ଗାର ଡେଇଁଥିଲେ ବୋଲି ସାରା ଜୀବନ ସେ ଦୁଃଖ ପାଇଥିଲେ।
ତାମାନେ ତୁ କଣ ଥାନାକୁ ଯିବୁନି?
ହଁ ଯିବି, ହେଲେ ଏମିତି ଖାଲି ହାତ ଖାଲି ମଥାରେ ନୁହଁ, ମଥାରେ ସିନ୍ଦୁର ହାତରେ ଶଙ୍ଖା ପିନ୍ଧିକି ମୁଁ ଯିବି।
ଲଗନ, ମୋ କଥା ଟିକେ ଶୁଣୁ, ମୁଁ କଣ କହୁଛି ବୁଝିବା ଚେଷ୍ଟା କର।
କିଛି ବୁଝିବିନି, କିଛି ଶୁଣିବିନି, ବରଂ ସାରା ଜୀବନ ଜେଲରେ ସଢି ମରିବି, ହେଲେ ମୟୂରୀ କେବେ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି, କେବେ ନୁହଁ।
ତୁ ଜାଣିନୁ, ଲଗନ ଯଦି ମୟୂରୀ ତୋ ବିରୁଦ୍ଧରେ ସାକ୍ଷୀ ଦିଏ, ସାରା ଜୀବନ ତୁ କେବେ ବି ଜାମିନ ପାଇବୁନି।
ଫାଶୀ ହେଇଯିବ ତ, ତଥାପି ମୁଁ ତାକୁ ସ୍ତ୍ରୀ ଭାବରେ ଆକ୍ସେପ୍ଟ କରିପାରିବି ନାହିଁ, କେବେ ନୁହଁ।
କିନ୍ତୁ ଏଥିରେ ମୟୂରର ଦୋଷ କଣ, ତାର ଭୁଲ ରହିଲା କୋଉଠି?
ନାଇଁ ଭାଇ, ଏଥିରେ ମୟୂର କିଛି ଭୁଲ ନାହିଁ, ବରଂ ଲାରାକୁ ଭଲ ପାଇ ମୁଁ ମସ୍ତ ବଡ଼ ଭୁଲଟେ କରିଦେଇଛି। କିନ୍ତୁ ଭାଇ, ଏତେ ପରେ ମୁଁ କଥା ବୁଝିପାରୁନି, ମୁଁ ମୋ ଲାରାକୁ ଭୁଲି ପାରୁନି କାହିଁକି?
ତମେ କଣ ଭାବୁଛ ମୁଁ ତମକୁ ଭୁଲି ପାରିଛି?
ଲାରା, ତମେ ଆସିଛ? ସତରେ ତମେ ଆସିଛ?
ଆସିବିନି କେମିତି? ମୋ ଲଗନ ପରା ଜେଲରେ ଅଛନ୍ତି।
କିନ୍ତୁ ସେଦିନ ଯାହା ସବୁ କହିଥିଲ।
ସେଇଟା ତାଙ୍କର ଅଭିନୟ ଥିଲା।
ଅଭିନୟ?
ତୁ ବାପାଙ୍କ ଶବକୁ ମଶାଣି ନେଇ ଯିବୁ ବୋଲି ସେ ଜାଣି ଶୁଣି ତତେ ଘରକୁ ପଠେଇ ଦେଇଥିଲେ।
ହଲୋ, ରୁଦ୍ର ଅଙ୍କଲ ତାଙ୍କର ସବୁ କିଛି ଯେତେବେଳେ ମୋ ନାଁରେ କରିଦେଲେ, ମୁଁ ତାଙ୍କର ଶେଷ ଇଚ୍ଛାକୁ ପୂରଣ କରୁନଥାନ୍ତି କେମିତି?
ଏ ଲଗନ, ମୁଁ ଯାଉଛି ମୟୂରକୁ ରିକ୍ୱେଷ୍ଟ କରି କେସ୍ଟାକୁ ୱିଥଡ୍ର କରିବା ପାଇଁ ଚେଷ୍ଟା କରିବି।
ନାଇଁ ମଲ୍ଲାର, ମୟୂରୀ ଏଠି କେବେ ବି ଆସିବନି।
କାହିଁକି?
କାହିଁକି ତା ଭାଇ ତାକୁ ନିୟମ ଦେଇଛନ୍ତି, ଯଦି ସେ ଏଠିକି ଆସିବ ତାହେଲେ ସେ ଶଙ୍ଖା ସିନ୍ଦୁର ପିନ୍ଧିକି ଆସିବ।
ହଁ, ଆସିଛି, ଆଉ ସେ ଶଙ୍ଖା ସିନ୍ଦୁର ପିନ୍ଧିକି ଆସିଛି।
ତମର ମୟୂରୀ, ତମେ କଣ ସତ ସତ ଲଗନକୁ ଜେଲକୁ ପଠାଇବା ପାଇଁ ସିଦ୍ଧାନ୍ତ ନେଇକି ଆସିଛ?
ନାଇଁ, କଣ ଭାବି ସେ ଏମିତି ଶଙ୍ଖା ସିନ୍ଦୁର ପିନ୍ଧି ଆସି ଥାନାରେ ଲେଖାପଢ଼ା କରିଦେଲେ ମୁଁ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିନେବି? କେବେ ନୁହଁ। ସେଇଟା ଏ ଜନ୍ମରେ କେବେ ବି ସମ୍ଭବ ନୁହଁ।
ମୟୂରୀ, ତୁ ସତରେ ଥାନାକୁ ଆସୁ ପୋଲିସ ଆଗରେ ସାକ୍ଷୀ ଦେବାକୁ?
ଯଦି ପୋଲିସ ତମକୁ ପଚାରିବ ଏମାନେ ତମକୁ କେତେ ଟଙ୍କା ଦେଇଛନ୍ତି, ତମେ କଣ କହିବ?
12 ଲକ୍ଷ।
ଆଉ ଯଦି ପୋଲିସ ପଚାରନ୍ତି ତତେ ଏ ପ୍ରସ୍ତାବ ଦେଇଥିଲା କିଏ?
ଲଗନ ବାବୁଙ୍କ ବାପା।
ଯଦି ପୋଲିସ ପଚାରେ ତମେ ଆମ ଘରେ କେତେ ଦିନ ରହିଥିଲ, ତାହେଲେ କଣ କହିବ?
10 ଦିନ।
ଆଉ ଯଦି ପୋଲିସ ପଚାରନ୍ତି 10 ଦିନ ପରେ ତତେ ସେଟା ଆସିବାକୁ କିଏ କହିଲା?
ମତେ କେହି କହିନଥିଲେ, ମୁଁ ନିଜେ ସେଠୁ ଚାଲି ଆସିଥିଲି। ମୁଁ ପରା 10 ଦିନ ପାଇଁ 12 ଲକ୍ଷ ଟଙ୍କାରେ କଣ୍ଟାକ୍ଟ ହେଇଯାଇଥିଲି।
ଯଦି ପୋଲିସ ତମକୁ ପଚାରିବ 10 ଦିନ ପାଇଁ ବିବାହ କରିବା କଣ ଆଇନ ସମ୍ମତ, ତମେ ତାର କି ଉତ୍ତର ଦବ?
ମୁଁ କହିବି, ସାର୍, ମୁଁ ବାହା ହେଇଥିଲି ବୋଲି ଆପଣଙ୍କୁ କିଏ କହିଲା? ମୁଁ ତ 12 ଲକ୍ଷ ଟଙ୍କା ନେଇ ଓଡ଼ିଶୀ ପ୍ରୋଗ୍ରାମ ପାଇଁ ଯାଇଥିଲି।
ଯଦି ପୋଲିସ ପଚାରେ ତମେ ଶଙ୍ଖା ସିନ୍ଦୁର ପିନ୍ଧିଛ କଣ ପାଇଁ, ତାହେଲେ ତମେ କଣ କହିବ?
ଖାଲି ବାହା ହବା ଲୋକ ଶଙ୍ଖା ସିନ୍ଦୁର ପିନ୍ଧନ୍ତି, ଆଉ କଣ କେହି ପିନ୍ଧନ୍ତିନି? ଦେହଜୀବୀ ମାନେ ବି ଶଙ୍ଖା ସିନ୍ଦୁର ପିନ୍ଧନ୍ତି। ମୁଁ କହିବି, ସାର୍, ମୋ ପରିବାର ପ୍ରତିପୋଷଣ ପାଇଁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ବେଶ୍ୟାଗିରି କରୁଛି।
ମୟୂରୀ,
ଏକଥା ତ ତମେ ମତେ କହିଥିଲ ଲଗନ। ତମେ ମାନେ କେହି ବ୍ୟସ୍ତ ହୁଅନି। ମୁଁ ଜୋରେ ଚିତ୍କାର କରି କହିବି, ଆରେ ଶୁଣ ସମସ୍ତେ, ମତେ କେହି ବାହା ହେଇନାହାନ୍ତି କି ମୁଁ କାହାକୁ ବାହା ହେଇନି।
ମୟୂରୀ,
ମୁଁ ଯୋଉଥିପାଇଁ ଆସିଥିଲି ସେ କାମ ମୁଁ ସାରି ଦେଇଛି। ପୋଲିସକୁ ଷ୍ଟେଟମେଣ୍ଟ ଦେଇ ମୁଁ ମୋ ଘରକୁ ଚାଲିଯିବି। ହେଲେ ମ୍ୟାଡ଼ାମ, ଆପଣଙ୍କୁ ମୋର ଏତିକି ଅନୁରୋଧ, ଯଦି କିଛି ପ୍ରୋବ୍ଲେମ ପାଆନ୍ତି ତାହେଲେ ମୋତେ ଜଣେଇବେ। ମୁଁ ଆପଣଙ୍କ ସାଙ୍ଗରେ ଯିବି। ମୋ ପରିବାର ଚଳିବା ପାଇଁ ମୋ ଟଙ୍କା ନିହାତି ଦରକାର। ଜଣେଇବେ ମ୍ୟାଡ଼ାମ, ଜଣେଇବେ ମୋତେ।
ଟିକେ ଶୁଣିବ?
କଣ କିଛି କହିବ?
ନା, ମୋର କିଛି କହିବାର ନାହିଁ, ତମେ ତ ଆସିପାର।
ଟିକେ ଶୁଣିବ ଲଗନ?
କଣ କିଛି କହିବ?
ହଁ, କହିବି। ତମେ ମୟୂରୀକି ସ୍ତ୍ରୀ ଭାବରେ ଗ୍ରହଣ କରିନିଅ।
ମୁଁ ପାଶା ପାର୍ଚୁସ ହସ କମ୍ ହେଲେ ବିଷ ବେଶୀ।
ତମେ ଏଠି କାହିଁକି ଆସ?
ନାଇଁ, ମୁଁ ଦେଖିଲି ମୁଁ ନ ଆସିଲେ ନାଟକର କ୍ଲାଇମାକ୍ସ ଜମୁନି କି ନାଟକଟା ବି ସରୁନି। ସେଇଥିପାଇଁ ଭାବିଲି ଏଇ ସିନ୍ରେ ଏଣ୍ଟ୍ରି କରିବାର ମୋ ନିହାତି ଜରୁରୀ। ଆଉ ସବୁଆଡ଼କୁ ଦୃଷ୍ଟିରେ ରଖିକି ଭୁସ୍କି ପଶି ଆସିଲି। ଆଉ କଣ, ଯାଉ ଆସି ଦେଖିଲା ବେଳକୁ ସମସ୍ତେ ଟିକେ ଭାରି ବଢିଆ ହେଲା। ଲାରା, କାମଟା କେବଳ ତୋ ପାଖରେ।
ମୋ ପାଖରେ?
ହଁ, ନେଲୁ ଏ ପେପର, ତୁ ଗୋଟେ ସାଇନ୍ କରିଦେଲୁ।
ସାଇନ୍?
ଆଲୋ, ରୁଦ୍ର ଅଙ୍କଲଙ୍କ ସବୁ ପ୍ରପର୍ଟି ତୁ ମୋ ନାଁରେ ୱିଲ୍ କରିଦେ।
ହଁ।
ନାଇଁ।
ଲାରା କେବେ ବି ସେଥିରେ ସାଇନ୍ କରିବନି।
ଅଳ୍ପ ସାଇନ୍ କରିବ।
କେବେ ନୁହେଁ, ଯେତେ ଶୀଘ୍ର ପାରୁଛୁ ପଳେଇ ଯା ଏଠୁ।
ବାସ୍।
ତା ନହେଲେ ତ
କଣ କରିବୁ? ନାଇଁ ନାଇଁ, କଣଟା କରିବୁ? ମାରିବୁ? ଭାବିଥିଲୁ ସେଦିନ ମାରିଦେଇଥିଲୁ ତ ଆଜି ମାରିବୁ। ଆଜି ହତିଆର ଲୋଡ କରିକି ନେଇକି ଆସିଛି।
ଆଚ୍ଛା।
ହଁ, ମାରିବା ତ ଦୂରର କଥା, ସାମାନ୍ୟ ଟଚ୍ କରିବୁ ତ ସମସ୍ତେ ଜଳି ପୋଡିକି ପାଉଁଶ ହେଇଯିବ। ପଚାରୁନୁ କାହିଁକି?
କାହିଁକି?
ମୋ ଦେହରେ ମୁଁ ରିମୋଟ କଣ୍ଟ୍ରୋଲ ବମ୍ଟା ଖୋଜିକି ଆସିଛି।
ଭାଇ, ବମ୍?
ହେଲା, ଏଇ ବା ନେଇକି ଆଇଛି।
ଭାଇ, ବମ୍ କାହିଁକି ନେଇକି ଆସିଲ?
ସାଇନ କରିବୁ ନା ମୁଁ ଚିପିବି?
ମୁଁ ସାଇନ୍ କରିଦଉଛି, ଦିଅ।
ନେ।
ତମେ କିନ୍ତୁ ସେମିତି କିଛି କରିବନି।
ନାଇଁ ନାଇଁ, ମୁଁ ଆଙ୍ଗୁଠି ଟେକିକି ରଖିଲି, ଚିପିବାର ଚାନ୍ସ।
ହଉ, ମୁଁ ସାଇନ୍ କରିଦଉଛି।
ଦେ। ହଁ, ସାଇନଟା କରିଦେଲା। ଆଉ ଏଇ କଲମ ଦେ। ଭାଲେଣ୍ଟାଇନ ଡେରେ ତୋ ଭାଉଜ ମତେ ସେଟା ଗିଫ୍ଟ ଦେଇକି ଯାଇଥିଲା। ଦେ, କଲମଟା ଦେ। କଲମଟା ନେଇକି ପଳେଇ ଯାଉଛି। ଲାରା ଲୋ, ତୁ ସାଇନ ଦେଲୁ, ମୋ ମନ ବହୁତ ଖୁସି। ପ୍ରକୃତରେ ତୁ ହଉଛୁ ମୋ ସୁନା ଭଉଣୀ। ହଉ, ତମେ ସମସ୍ତେ ଥାଅ, ମୁଁ ଆସୁଛି, ପରେ କେତେବେଳେ ଦେଖା ହବ। ମୋର ଦୁନିଆ କାମ ଅଛି, ହେଲା? ଆସୁଛି। Bye bye bye. ଏ ନା, ମୁଁ ଆସିଲା ବେଳେ ପ୍ରମିସ କରିକି ଆସିଥିଲି ନାଟକଟାକୁ ସାରି ଦେଇକି ଯିବିଟି, ପଳେଇଲି କଣ ବାହାରିଲିଣି। ନାଇଁ ନାଇଁ, ନାଟକଟାକୁ ସାରି ଦେଇକି ଯିବି ନା। ଆଉ ନାଟକଟାକୁ ସାରିବାକୁ ହେଲେ କାହାକୁ ତ ମରିବାକୁ ପଡିବ ନା। ହଁ, ବଢିଆ ବଢିଆ। କାହାକୁ ମାରିବି? କାହାକୁ ମାରିବି? କାହାକୁ ମାରିବି? ତତେ ମାରିଦେବି।
ଭାଇ!
ଫଟେଇ ଦେଲୁ ଲୋ। ଏମିତି ଭାଇ ବୋଲି ଡାକୁଛୁ, ମୋ ଛାତିଟା ଫାଟି ଯାଉଛି।
ହୁଁ ହୁଁ।
ମୋ ରକ୍ତର ଭଉଣୀ ନୁହଁ ଲୋ। ତତେ ମୁଁ ମାରିପାରିବିନି, ତୁ ବଞ୍ଚିକି ଥା। ତତେ ମାରିପାରିବିନି, ଏଇଟାକୁ ମାରିଦେବି। ତୁ ସେଦିନ ମତେ ମାରିଥିଲୁ, ଆଜି ମୁଁ ତତେ ଏଇଠି। ମରିବାକୁ ତୋର ଭାରି ଇଚ୍ଛା ନାଇଁ? ଚୁପ୍! ତୁ ମରିପାରିବୁନି, ତୁ ବଞ୍ଚିବୁ। କେତେ ବଢିଆ କଳାକାରଟା, ତୁ ମରିଯିବୁ। ଦିଲ୍ଲୀ ଯାଇଥିଲି, କଣ ଗାଇଲୁରେ ଓଡିଶୀ ତୁ ସେଦିନ। କି ଭାବ, କି ଭଙ୍ଗୀ, କି ଠାଣି, କି ଚାହାଣି, କି ଲୟ, କି ତାଳ। ତୋ ଭଳି କଳାକାର ବଞ୍ଚିବ, ମରିବନି। ଗିନିଜ ବୁକରେ ତୋ ନାଁ ରହିବ। ତତେ ମାରିବିନି, ଏଇଟାକୁ ମାରିଦେବି। ଏ ନା ମ, ଏଇଟା ତ ଅଧା ମରିଯାଇଛି, ତାକୁ ମାରିବି କଣ? ଦେଖୁନା କେମିତି ଠିଆ ହେଇଛନ୍ତି ବାତ୍ୟା ମାଡ଼ ଖାଇକି। ଏ ନା, ତତେ ମାରିବିନି, ତୁ ବଞ୍ଚିକି ଥା। ଯାହା ପାଇଁ ନାଟକ ସୃଷ୍ଟି ହେଇଛି ତାକୁ ମାରିଦେବି। ଇଏ ବଞ୍ଚିକି ରହିଲେ ଭବିଷ୍ୟତରେ ମୋ ପାଇଁ କଣ୍ଟା ଠିଆ ହବ।